ଏକଥା ରାଜା ଚିନ୍ତା କରୁଛନ୍ତି, ଏ ବୁଢ଼ା ଲୋକଟାକୁ ମୋ କନ୍ୟାମାନେ କେମିତି ବାହା ହେବେ? ଇଏ ତ ସିଦ୍ଧଯୋଗୀ, ତାଙ୍କ ମନ କଥା ଜାଣିପାରିଲେ। କହିଲେ, ଆଚ୍ଛା, ରାଜା ଭାବୁଛି ମୁଁ ହେଉଛି ବୁଢ଼ା, ତା କନ୍ୟା ମୋତେ ବାହା ହେବେନି।
ମନ କାଗଜରେ ଲୋତକ କାଳିରେ।
କେତେବେଳୁ ଆସିଲେଣି?
ମୁଁ ଆଇଲି 4ଟା ବାଜିବ 10 ମିନିଟ୍।
ସରିବା ଉପରେ ନାଇଁ?
ହଁ।
ଆଜି କାଜୁ କିସିମିସି ସବୁ ପଡ଼ିଛି। ଆଉ ଗୁନା ବାବୁ, କ'ଣ ମନ୍ତ୍ର ପାଠ କରୁଛ ନା କ'ଣ? ବରିଷ୍ଠ ସାମ୍ବାଦିକ କିଏ ଥିଲେ? ଯା ହଉ, ହଉ ହଉ, ଗାଧା ଗାଧା ଗାଧା। ନଟ କହିଥିଲା କାଲି ଟିକେ ମତେ ଡାକିଦବ, ତଥାପି ସିଏ ନିଘୋଡ଼ ନିଦରେ ଶୋଇଛି। ଆଉ ବୁଧ ବାବୁ ଆଜି କୁଆଡ଼େ ହଜି ଯାଇଛନ୍ତି। ଉଠିବା ଡେରି ହେଇଗଲା। ଆସ, ଏଇଠି ଗୋଟେ ପକେଇ ଦିଅ। ଏ ନଟ ଅଛି। ହଁ, ଏ ଭାଉଜ ଆଜି ଡଙ୍ଗି ବସେଇ ଦେଲେଣି ଆଗୁଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁନେଇ ହେଇନି।
ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡଙ୍ଗିଟା ନେଇ ମଝିଆ ମଝି ଛାଡ଼ିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନଟବା ବୁଡ଼ିଲା ଆମ ସାଙ୍ଗରେ। ହଁ, କାଲି ମୋତେ କହିଥିଲା, ନନା ଟିକେ ଡାକିଦବ ମୋତେ। ମୁଁ କହିଲି ହଉ। ତା ଠିକ୍ 4ଟା ବେଳେ କଲ୍ କଲି, ବାବୁ ଉଠିଲେ। ଆଜି ଦିଆଡ଼େ ଭୋଗ ଜେଜ, ଚଉରା ପାଖରେ ବଡ଼ ବ୍ୟବସ୍ଥା ହେଇଛି, ଆଉ ମଠରେ ତ ଯେମିତି ହେବା କଥା ଚାଲିଛି। ଆଉ ଆମ ସାଙ୍ଗରେ ଆଜି ନୂଆ ଅତିଥି ବୁଧବାବୁଙ୍କ ପୁଅ ଗଣ୍ଠି ଓରଫ ସାଇ। ସାଇ।
ଝୁମୁକା ବଜେଇବି।
ହଁ, ଝୁମୁକା ବଜେଇବ, କ'ଣ ଅଛି?
ସାଇ ଗାଧେଇଛୁ ତ?
ଛୋଟ ପିଲା ସେ, ଠାକୁର ସହିତ ସମାନ ଆଉ।
ତାପରେ ଆମ କାହ୍ନୁଆର ପୁଅଟା ଅଧିକ ବହୁତ ଭକ୍ତି।
ହଁ। ଏପଟେ ବସ ନଟ। ଭାଇ ଆସିଗଲେଣି ଭାଇ।
ତମେ ତ ଲୟକୁ ଏକାଥରେ ପକଡ଼ିଦେଲ।
ହଁ, ନଟ ଏକାଥରେ ଧରୁଛି ବା। ଯା, ଭାଇ ଆସିଗଲେ, ଆମର ଚାଲିଲା। କୃଷ୍ଣ ହରେ ଜପ ହରେ କୃଷ୍ଣ ହରେ ଭଜ ନିତାଇ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଦିଅ, ପିଲାଙ୍କୁ ଦିଅ।
ପିଲାଙ୍କୁ ଦିଅ, ମା ମାନେ ଆସିଲେନି, ଦିଅ। ମା ଚଉରା ପାଖରୁ ଆଣିଲ? ହଉ ଯା। ହଁ ଯା। ହଁ। ଯାଅ, ତାଙ୍କୁ ଦିଅ, ଭୋଗ ଦିଅ।
ଭୋଗ ନିଅ। ଆରମ୍ଭ କରିଦେ ଟିକେ ଏଠି ଟିକେ ଖାଇ ଦେଖିଲୁ।
ସେ ଘରକୁ ନବ, ଘରକୁ ନବ।
ମିଠା ହେଇଛି ତ ଦେଖିଲୁ।
ମିଠା ହେଇଛି, ଖଟା ହେଇଛି, ଟିକେ ଦେ।
ହଁ, ଦେଖିଲୁ, ମିଠା ହେଇଛି।
ଯା ଯା, ପଳା ଯା ଘରୁ, ଘରକୁ ନେଇ ପଳା ଯା, ରହିବୁ। ନଟରାଜି ଭୁରି ଭୋଜନ। ନଟ ସେପଟେ ଖାଇକି ରହିଲା, 2 ପ୍ଲେଟ୍ ଏପଟେ ନା କ'ଣ? ଯା, ସକାଳ ଜଳଖିଆଟା ତ ହେଇଗଲା ଆଉ ନା କ'ଣ ଚିଣ୍ଟୁଆ?
ଖାଇସାରିଲେ।
ଏ ମାଛ ଗୁଡ଼ା ସବୁ ଖାଉଛନ୍ତି ଆସି ଆଉ ନାଇଁ?
ଟିମାଇଙ୍କର ମାଛ ଚାଷ।
ହଁ।
ସେଠି ଆଇଁଷିଆ ଲୋକ।
ସେପଟେ ମାଛ ଗୁଡ଼ା ଉଠୁଛନ୍ତି। ହେଇବା ହେଇ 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 ଓହୋ।
ମାଛ ଦାନା ପକେଇଲେ ଖାଇଲେ ଦେଖିବାକୁ ଭଲ ଲାଗେ।
ହଁ, ଏ ବଡ଼ ବଡ଼ ହେଇଥିବେ। ଏ ଭାକୁର, ଭାକୁର।
ଏଟା କଣ? ଜଳଙ୍ଗ।
ଜଳଙ୍ଗ।
ଜଳଙ୍ଗ, ଜଳଙ୍ଗ।
ଯାହା ହଉ, ଚାଷବାସ ଦ୍ୱାରା ଲୋକମାନେ କେତେ ଭରଣ ପୋଷଣ ହଉଛନ୍ତି।
ଆଉ ଚାଷ କାମ।
ଆଜିକା ସମୟରେ ଯଦି ଚାଷବାସକୁ ଗୁରୁତ୍ୱ ଦବ, ଭଲ ଚାଷ କରିବ, ତାହେଲେ ବହୁତ ଡେଭଲପ। କିନ୍ତୁ ଏହା ପ୍ରାକୃତିକ ବିପର୍ଯ୍ୟୟ ତ ସବୁ ମାରି ଦଉଛି।
ସେ ତ ଲାଗି ରହି ତାକୁ କିଏ କାଟି ପାରିବ? ଏଡ଼ିକି ଗଡ଼ିଆରେ ମାଛକୁ ମାସକୁ କେଇ ବସ୍ତା ଦାନା ଯାଉଛି?
କେତେ ବସ୍ତା ଯାଉଛି ଆଜି?
ମାସକୁ 2 ବସ୍ତା ଭଳିଆ ଯାଉଛି। 2 ବସ୍ତା ଗଲେ ତାହେଲେ କୁଇଣ୍ଟାଲ ହେଲା ମାସକୁ 3 କେଜି ଭଳିଆ ଦାନା ଡେଲି ଖାଉଛନ୍ତି।
3 କେଜି ଖାଉଛନ୍ତି। ଏପଟେ କ୍ଷୀରି ବସିଛି, ସେପଟେ ଡାଲମା। ଆଜି କୋଉ ଡାଲମା? ମୁଗ। ଆଜି ମୁଗ ହରଡ଼ ମିଶାମିଶି ଚାଲିଛି। ଆଉ କାନିକା ଆଜି ହବ, ହେଇନି ଏପର୍ଯ୍ୟନ୍ତ। ଆଜ୍ଞା, କ୍ଷୀରି ଆହୁରି ଫୁଟିବ ନନା। ହଁ, କ୍ଷୀରି ବା 1.5 ଘଣ୍ଟା 2 ଘଣ୍ଟା ମିନିମମ୍, ଅତି କମ୍ରେ କି ବେଶୀ ଲାଗିବ ସମୟ। ଚାଉଳ ଫିଟିନି ଭଲ କି। ଡାଲମା ଫୁଟିଲାଣି ଆଉ। ହଁ। କୋଉ ଛେଚା ଚାଲିଛି ଆଉ ଡାଲମା ଆରି ଭିତରେ ଆମର ଓଲା ଓଲି ସଇଲାଣି। ପୁରା ଶୁଦ୍ଧ ଗାଈ ଘିଅରେ ନନା ଆମର ପ୍ରସ୍ତୁତ ଚାଲିଛି ନା କ'ଣ? ମାଙ୍କ ପାଖରେ ପୂଜା ହବ ଆଉ। ଚିନିଟା ଦିଆହେଲା ଆଉ।
ଚିନି ଦିଆହେଲା।
ଚିନି କିଲେ ନା ଏ କେତେ?
କେଜି। ଡାଇବେଟିସ୍ ଲୋକ ଅଛନ୍ତି, କମ୍ ଚିନି ଦିଆହେଇଛି। ଆଉ ଘାଣ୍ଟିକି ଏଥର ଘୋଡ଼ିବା ବ୍ୟବସ୍ଥା କର। ବେଶୀ ବସେଇଲେ ପାଣି ମରିଯିବ, ଭାତଟା ହେଇପାରିବନି। ତା ଭିତରେ ସେ ହେଇଯିବ, ଯେତିକି ହେଇଛି ତା ଦେହରେ ରେଡ଼ି ହେଇଯିବ। ଯେଉଁ ଅବସ୍ଥା ଅଛି, ଖାଲି ଘୋଡ଼ା ହେଲେ ସେ ଯେଉଁ ପାଣି ଅଛି ସେ ତାକୁ ପୁରା ସାଇଜ୍ କରିଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେଉଁ ଭାଗବତ ଆମେ ପଠନ କରୁଛେ, କ'ଣ ପାଇଁ ପଠନ କରୁଛେ ଆମେ? କ'ଣ ତା ଦେହରୁ ପାଇବା?
ଭାଗବତର ଅର୍ଥ କ'ଣ?
ଭାଗବତର ଅର୍ଥ କ'ଣ?
ଜୟ ଜଗନ୍ନାଥ। ଭାଇ ଆମର ଯେଉଁ ପ୍ରଶ୍ନ କଲେ, ଗୋଟେ ଉତ୍ତମ ପ୍ରଶ୍ନ, ଭାଗବତ ସମ୍ବନ୍ଧୀୟ କଥା। ତାର ତ ଅନେକ ଅନେକ କଥା ଅଛି। ଭାଗବତ କାହିଁକି ପଢ଼ିବା କହିଲେ ଅନେକ ଅନେକ ବ୍ୟାଖ୍ୟା ତାହାର ଅଛି। ବହୁ ଉପାଦେୟ ଅଛି ଆମର ଜୀବ ମାନସ ପ୍ରତି। ଜୀବ ଜଗତରେ ପ୍ରତ୍ୟେକ ମଣିଷ ପାଇଁ ଭାଗବତର ଉପାଦେୟତା ବ୍ୟାପକ ଏବଂ ପ୍ରବଳ। ସେ ବିଷୟରେ ଆମେ ଗୋଟେ ଛୋଟିଆ ଉଦାହରଣଟି ଆଜି ମୁଁ ଦେବି, ଗୋଟେ ଛୋଟିଆ ଗଳ୍ପଟି, ସେ ଭାଗବତ ସମ୍ବନ୍ଧୀୟ ତତ୍ତ୍ୱ ଯେ ଭାଗବତ କାହିଁକି ପଢ଼ିବା। ଭାଗବତ ଆମକୁ ଶୁଦ୍ଧ ମନଟି ପ୍ରଦାନ କରେ, ଶୁଦ୍ଧ ଚିନ୍ତନ ପ୍ରଦାନ କରେ। ଯେଉଁ ଶୁଦ୍ଧ ମନ, ଶୁଦ୍ଧ ଚିନ୍ତନ ଦ୍ୱାରା ଆମେ ଭଗବାନଙ୍କର ନିକଟତର ହେବା। ଭଗବତ ପ୍ରାପ୍ତି ତ ଦୂରର କଥା, ଭଗବାନଙ୍କର ନିକଟତର ହେବା ପାଇଁ ଭଲ ମଣିଷଟି ହେବା ଦରକାର। ସେ ଭଲ ମଣିଷ ପାଇଁ ଇଏ ହେଉଛି ଜାଣି ଭଲ ମଣିଷ ତିଆରି କରିବା ମେସିନ୍ ହେଉଛି ଭାଗବତ। ମେସିନ୍ ଇଏ ଭଲ ମଣିଷଟି ତିଆରି କରେ। ତେଣୁ ଆମେ ତାକୁ ପଢ଼ିଲେ, ଜାଣିଲେ, ଏକ ଭାଗବତ ପଢ଼ିବା, ତାକୁ ବୁଝିବା, ବୁଝିଲେ ତାକୁ ମନନ କରିବା, ମନନ ମାନେ ମନ୍ଥନ କରିବା, ମନ ଭିତରେ ତାକୁ ମନକୁ ନେବା, ତାପରେ ତାକୁ ନିତ୍ୟ ନୈମିତିକ ଦୈନନ୍ଦିନ କାମରେ ନିଜର ଜୀବନରେ ତାକୁ ପ୍ରତିଫଳିତ କରିବା, ପାଳନ କରିବା। ଏଇଟା ହେଉଛି ଖାଲି ପଢ଼ିଦେଲେ ହେବନି। ଏଇ ପ୍ରସଙ୍ଗରେ ଗୋଟେ ଛୋଟିଆ ଗପଟି କହୁଛି, ଭାଗବତରେ ଅଛି। ସୌଭରୀ ମୁନିଙ୍କର ନାଁ ଆପଣମାନେ ସବୁ ଶୁଣିଥିବେ। ସୌଭରୀ ମୁନି, ସେ ମୁନିଙ୍କ ନାଁ ହେଉଛି ସୌଭରୀ। ତାଙ୍କର ସେ ଜଣେ ଯୋଗୀ, ପରମ ଯୋଗୀ। ସିଏ ଏମିତି ଯୋଗୀ ଯିଏକି ଆମେ ଚାହିଁଲେ ବୁଡ଼ିକିରି ପାଣିରେ ବୁଡ଼ି ପାରିବାନି, ବୁଡ଼ିଲେ ଉଠେଇଦେବ ପାଣି। ସେ କିନ୍ତୁ ଜଳ ମଧ୍ୟରେ ବୁଡ଼ିକିରି ରହିକିରି ପଦ୍ମାସନରେ ତାଙ୍କର ଯୋଗ ସାଧନ କରନ୍ତି।
ଜଳ ଭିତରେ ବୁଡ଼ିକିରି ଯେ ଯୋଗ ସାଧନ କରୁଛି, ସେ ଯେଉଁ ଟାଇପ୍ର ଯୋଗୀ ହେଇଥିବେ ଆପଣମାନେ ଚିନ୍ତା କରିଦେବେ, ଉଚ୍ଚକୋଟୀର ଯୋଗୀ। ଆଚ୍ଛା, ଇତି ଅବସ୍ଥାରେ କ'ଣ ହେଲା, ଥରେ ସେ ଯୋଗ ସାଧନ କରୁଛନ୍ତି ପାଣିରେ ବୁଡ଼ିକିରି, ନଦୀରେ ବୁଡ଼ିକିରି ଯୋଗ ସାଧନ କରୁଛନ୍ତି। ଦେଖିଲେ ଦୁଇଟା ମୀନ, ମାନେ ମାଛ, ଗୋଟେ ସ୍ତ୍ରୀ ମାଛ, ଗୋଟେ ପୁରୁଷ ମାଛ, ସେମାନେ ରତି କ୍ରୀଡ଼ାରେ ଅଛନ୍ତି। ପୂର୍ବ ପ୍ରସଙ୍ଗକୁ ଯିବେ, ଯେଉଁ ଅଜାମିଳ ଯେମିତି ଦେଖିଥିଲେ, ଏଠି ସୌଭରୀ ମୁନି ଦେଖୁଛନ୍ତି ମାଛ ଦୁଇଟା ରତି କ୍ରୀଡ଼ା କରୁଛନ୍ତି। ତାକୁ ଦେଖିଲେ ତାଙ୍କ ମନ ଭିତରେ ଭାବାନ୍ତର ଆସିଲା, କହିଲେ ଆରେ ଏ ତ ବଡ଼ ଭଲ କଥା, ଆଚ୍ଛା ଇଏ କଥା ଯଦି ମୁଁ କରନ୍ତି ମୋତେ ବି ଶାନ୍ତି ଦିଅନ୍ତା, ମୁଁ ତାହେଲେ କେମିତି କରିବି, ମୁଁ ତ ଜଣେ ମଣିଷ, ତେଣୁ ମୋର ବାହା ହେବା ଦରକାର। ଜଣେ ଉଚ୍ଚ କୋଟିର ଯୋଗୀ ଟିକିଏ ଟିକିଏ ଖରାପ କଥାକୁ ମନ ଭିତରକୁ ଆଣିଲା ପରେ ତାଙ୍କର ଏମିତି ମାନସିକ ପରିବର୍ତ୍ତନ ଆସିଲା, ସେ ସେଠୁ ଉଠିଲେ, ଯୋଗ ଅବସ୍ଥାରେ ଉଠିଲେ ଏବଂ ଚାଲିଲେ। ବାହା ହେବାର ଚିନ୍ତନ ମନ ଭିତରେ ପଶିଲା ଯେ ମୁଁ ବିବାହ ହେବି ଏବଂ ରତି କ୍ରୀଡ଼ା କରିବି, ଯିଏକି ମୋତେ ଆଉ ଟିକେ ଭଲ ଶାନ୍ତି ଦେବ। ଚାଲିଲେ। ସେ ସମୟର ରାଜା ଥିଲେ ମାନ୍ଧାତା, ଶୁଣିଥିବେ ତାଙ୍କ ନାଁ, ରାଜା ମାନ୍ଧାତା। ମାନ୍ଧାତା ତାଙ୍କ ପାଖକୁ ଗଲେ, ମାନ୍ଧାତାଙ୍କୁ କହିଲେ ଦେଖ ମୋତେ ତମେ ଜାଣିଛ। ସେ ଗଲା ପରେ ରାଜା ତାଙ୍କୁ ସସମ୍ମାନ ବସେଇଲେ। ଆଗମନର ଯେତେବେଳେ କାରଣ ପଚାରିଲେ, ସିଏ କହୁଛନ୍ତି ଯେ ମୁଁ ମୋତେ ତମ କନ୍ୟାକୁ ପ୍ରଦାନ କର, ତମ କନ୍ୟାକୁ ମୁଁ ବାହା ହେବି। ରାଜା ଶୁଣିକି ଆଶ୍ଚର୍ଯ୍ୟ, ଇଏ ଦଢ଼ା ଜଟା ଦାଢ଼ି ରଖିଥିବା ବୁଢ଼ା ଲୋକ, ବାବାଜୀ ଲୋକ, ଆକୁ ମୋ କନ୍ୟା ଯେ ବାହା ହେବ, ଏ କଥା ରାଜାଙ୍କୁ ଟିକେ ଅକଳିଆରେ ପକେଇଲା। ଆଚ୍ଛା, ରାଜା ବି ଚିନ୍ତା କଲେ, ଯଦି ମୁଁ ଆକୁ ଫେରେଇ ଦେଉଛି, ଇଏ ତ ସିଦ୍ଧ ଯୋଗୀ, ଇଏ ମୋତେ ଅଭିଶାପ ଦେବେ, ଆଉ ଯଦି ମୋ କନ୍ୟାକୁ ଦେଉଛି ବାହା ହେବାକୁ, ତାହେଲେ କନ୍ୟାଟି ମୋର ଦୁଃଖରେ ରହିବ, ମୁଁ କ'ଣ କରିବି? କଥା ଚିନ୍ତାରେ ପଡ଼ିକିରି ରାଜା ସେଠୁ ଗୋଟା ଡିସିସନ୍ ନେଲେ, କହିଲା ଠିକ୍ ଅଛି ମହାଭାଗ ଆପଣ ବସନ୍ତୁ, ମୁଁ ମୋର କନ୍ୟା ତ ମୋର ଗୋଟିଏ କନ୍ୟା ନୁହଁ, 50 କନ୍ୟା, ମୁଁ କନ୍ୟାମାନଙ୍କୁ ପଠାଇ ଦେଉଛି, ଆପଣଙ୍କୁ ଯିଏ ବରଣ କରିବ ଆପଣ ତାକୁ ନେଇଯିବେ। ଏ କଥା ରାଜା ଚିନ୍ତା କରୁଛନ୍ତି, ଏ ବୁଢ଼ା ଲୋକଟାକୁ ମୋ କନ୍ୟାମାନେ କେମିତି ବାହା ହେବେ, ଇଏ ତ ସିଦ୍ଧ ଯୋଗୀ, ତାଙ୍କ ମନ କଥା ଜାଣିପାରିଲେ। କହିଲେ ଆଚ୍ଛା, ରାଜା ଭାବୁଛି ମୁଁ ହେଉଛି ବୁଢ଼ା, ତା କନ୍ୟା ମୋତେ ବାହା ହେବେନି। ତେଣୁ ରାଜା ଯେତେବେଳେ କନ୍ୟାମାନଙ୍କୁ ଡାକିବାକୁ ଯାଇଛନ୍ତି, ଇତି ଅବସରରେ ସୌଭରୀ ମୁନି ତାଙ୍କର ଶରୀରଟାକୁ ପୁରା ଏକ ନବ ଯୁବକର ଭଳିଆ କରିଦେଲେ, ପୁରା ଦିବ୍ୟ ଶରୀର ନିଜେ ହେଇଗଲେ, ଦାଢ଼ି ଜଟା ଚୂଳ ଅମକ ଧମକ, ବୃଦ୍ଧତ୍ୱ ନାହିଁ, ସୁନ୍ଦର ଯୁବକ ଠିଆ ହେଇଛନ୍ତି ସୌଭରୀ ମୁନି। ତାଙ୍କର 50 କନ୍ୟା ଆସୁଛନ୍ତି। 50 କନ୍ୟା ଆସି ଯେତେବେଳେ ଦେଖିଲେ ଜଣେ ସୁନ୍ଦର ଯୁବକ, ତାଙ୍କ ଭଳିଆ ଯୁବକ ସେ ରାଜ୍ୟରେ କେଉଁଠି ନାହାନ୍ତି, ସେ ସମସ୍ତେ ଯାଇକିରି ବରଣମାଳା ଦେଇଦେଲେ, ସବୁ ତାକୁ 50 କନ୍ୟା ଯାଇକି ସୌଭରୀ ମୁନିକି ବାହା ହେଇଗଲେ। ଆଚ୍ଛା, ଏଥିରେ ରାଜା ବି ବିପଦରେ ପଡ଼ିଲେ। ରାଜାଙ୍କ ମନ କଥା ସୌଭରୀ ଜାଣୁଛନ୍ତି, ଆରେ ଗୋଟିଏ ବୁଢ଼ା ଯୁବକ ହେଲା, ତାହାର 50 କନ୍ୟା ମୋର ବାହା ହେଲେଣି, ସେ କନ୍ୟାମାନେ ଚଳିବେ କେମିତି? ସାଙ୍ଗେ ସାଙ୍ଗେ ସୌଭରୀ ମୁନି ନିଜକୁ 50ଟା ଯୁବକ, 50 ଯୁବକ କରିଦେଲେ। 50 କନ୍ୟାଙ୍କର 50 ସୌଭରୀ, ଯୁବକ ଅବସ୍ଥାରେ 50 କନ୍ୟାଙ୍କୁ ଧରିଲେ, ଚାଲିଲେ, 50 ନଗର ବସେଇଲେ। ସିଏ ତ ଯାହା ଚାହୁଁଛନ୍ତି କରିପାରୁଛନ୍ତି। 50 ନଗର ବସେଇଲେ, 50 କନ୍ୟାଙ୍କୁ ବିବାହ ହେଲେ, ଅଲଗା ଅଲଗା ଭାବରେ ରହିଲେ। ରହିବା ଭିତରେ ପ୍ରତ୍ୟେକ କନ୍ୟାଙ୍କର 10 10 ପୁଅ, 10 10 କନ୍ୟା ହେଲେ। ବ୍ୟକ୍ତି ହଜାର ଲୋକଙ୍କୁ ଲାଳନ ପାଳନ କରି ଚଳେଇବା ଭିତରେ ବହୁତ ଦିନ କଟିଗଲା। ଜଞ୍ଜାଳ ଭିତରେ ଫସିଗଲେ, ସଂସାର ଭିତରେ ଫସିଗଲେ। ସଂସାର ଯେଉଁ କଳ ମାନେ ରୂପକ ଯେଉଁ ବିଷ, ତା ଭିତରେ ଘଣ୍ଟି ଘୁଣ୍ଟି ହେଇକି ଯେତେବେଳେ ପୁଣି ଯୁବକରୁ ପୁଣି ବୃଦ୍ଧତ୍ୱ ପ୍ରାପ୍ତ ଅବସ୍ଥାକୁ ଆସିଛନ୍ତି, ସେ ସମୟରେ ପୁଣି ଚିନ୍ତନରେ ପଡ଼ିଲେ, କ'ଣ କଲି ମୁଁ, ମୋର ସମୟ ଗୁଡ଼ାକ କେତେ ବ୍ୟର୍ଥ କଲି, କେଉଁ ଅବସ୍ଥାରେ ମୁଁ ଥିଲି, କେମିତି ଅସୁସ୍ଥ ଚିନ୍ତାଧାରା ମୋ ମନ ଭିତରେ ଗୋଟେ ଆସି ପହଞ୍ଚିଲା। ମୁଁ ସେ ମାଛଙ୍କର ରତିକ୍ରୀଡ଼ାକୁ ଦେଖିକିରି ମୁଁ ଚିନ୍ତା କଲି ମୁଁ ବି ରତିକ୍ରୀଡ଼ା କରିବି, ଯେଉଁଥିରେ ମୋର ଜୀବନର ଗୋଟେ କେଡ଼େ ବିରାଟ ବଡ଼ ଭୁଲ କରି ବସିଲି। ଏ କଥା ଚିନ୍ତା କରିବା ପରେ ସେ ପୁତ୍ର କନ୍ୟାଙ୍କୁ ଛାଡ଼ିକିରି ପୁଣି ତାଙ୍କର ପଳେଇ ଆସିଛନ୍ତି, ନିଜ ବ୍ୟବସ୍ଥାରେ ଆସିଛନ୍ତି, ଈଶ୍ୱରଙ୍କ ଶରଣରେ ଆସିଛନ୍ତି ଏବଂ ଈଶ୍ୱର ପ୍ରାପ୍ତି ହେଇଛନ୍ତି। କିନ୍ତୁ ଏଇ ଯେଉଁ ଦୀର୍ଘତମ ଦିନ ଗୁଡ଼ାକ ତାଙ୍କର ନଷ୍ଟ ହେଲା। ଏଇସବୁ ଭାଗବତର କଥା ଯେ ଆମେ ଅଶୁଦ୍ଧ ଚିନ୍ତା ଆଉ କୁସଙ୍ଗରେ ପଡ଼ିଲେ କୁଚିନ୍ତା ଆସିବ, କୁଚିନ୍ତା ମନରେ ପଶିଲେ ସେଇ କଥାଟା ବାରମ୍ବାର ଯେଉଁଟା ଆମ ମନ ଭିତରେ ମନ୍ଥନ ହେବ, ସେଇ କାମ ଆମେ କରି ବସିବା, ସେଇ ପ୍ରକାର କାମ କରିବା ଯେ ଏଇ କାମଟା କଲେ ମୋର ଭଲ ହେବ, ଏଇ କାମଟା କଲେ ମୋର ଭଲ ହେବ, ଏଇ କାମଟା କଲେ ମୋର ହେବ, ସେଇ କାମ ହିଁ କରି ବସିବା। ତେଣୁ ଆମେ କୁଚିନ୍ତାରୁ କୁସଙ୍ଗରୁ ଦୂରେଇବାର ବାଟ ହେଉଛି ଭାଗବତ। ଭାଗବତ ପାଠ କଲେ ଏଇସବୁ କୁଚିନ୍ତନ ଆସିବନି ମନ ଭିତରୁ। ଇଏ ଗୋଟେ ପ୍ରସଙ୍ଗ ସେଥିରେ ଅଛି।
ଠାକୁରଙ୍କର ନୀତି ସରିଲାଣି, ବର୍ତ୍ତମାନ ପ୍ରସାଦ ସେବନ। ବୋଧେ ତମେ ଆଜି ବସିଲ, ଲୁଣ ଫୁଣ ଦେଇ ସାରିଲ। ଖଟା ହେଇଛି, ଓଉ ଖଟା, କ୍ଷୀରି ଆଉ ପ୍ରତିଦିନ ପରି ଡାଲମା। ଯାହା ଡାଲମାଟା ବଢ଼ିଆ ହେଇଛି ଆଜି, ପୁରା ବଢ଼ିଆ। ଭଲ ଲଙ୍କା ଟିକେ ଦବ ବାବା, ହେଲା। ଲଙ୍କା ନଦେଲେ ଲୁଣ ଲଙ୍କା କେମିତି ଚକଟା ହେବ ନା କ'ଣ?
ସବୁ ଲଙ୍କା ଉପରେ ମାଡ଼।
ଆଉ ଲଙ୍କା ଡାଲମାରେ ଲଙ୍କାଟା ଚକଡ଼ା ହେବ। ଇଏ ତ ଟୋଟାଲ ଘିଅରେ ତିଆରି ହେଉଛି ନା, ସୋରିଷ ତେଲ ୟୁଜ୍ ନାହିଁ କି ରିଫାଇନ୍ ୟୁଜ୍ ନାହିଁ, ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଗାଈ ଘିଅ। ଖଟା ଅଛି। ବୁଧନ ଗୋଟେ ଦିଅ ଅଧିକ, ବେପାରୀ ଲୋକ।
ଦେଲି ବା, ଆପଣ କହିବା କଥା ରଖିଲି ନା ଛାଡ଼ିଲି?
ମିଠା ଭାତ ହେଇଛି, ମିଠା ଭାତ। ମିଠା ବା କମ୍ ପଡ଼ିଛି, ମିଠା କମ୍ ପଡ଼ିଛି। ଖଟା ଟିକେ ଦିଅ, ଓଉ ଖଟାଟା ଭଲ ହେଇଛି।
ନା, ସୋଲା ଫୋଲା ପଡ଼ି ହେଇଛି। ଆଉ ଟିକେ
ହଁ। ଯୋଉଦିନ ଯୋଉ ପନିପରିବା ଖାଇବ ନା।
ନନା ବି ଆଇଟମ୍ ଭଲ କି ତିଆରି କରେଇଛନ୍ତି।
କ୍ଷୀରି ଦିଆ ହେଇଗଲା। ବୁଦିଆ।
ମୁଁ ଟିକେ ବୋଧି ଡାକେ।
ବୋଧି, ବୋଧି। ଆପଣଙ୍କୁ ବୋଧି ଡାକେ ସିଏ, ତାଙ୍କୁ ଶୁଭିଲା ଗୋଧି।
ବୋଧିଟା ଗୋଧିକି ପଳେଇ।
ବୋଧିଟା ଗୋଧିକି ପଳେଇଲା। ଆଉ ବଡ଼ାପା ଆଜି ବାହାରି ଖୁସି ଅଛନ୍ତି।
ବଡ଼ବାପା ସବୁବେଳେ ଖୁସି, ସେ କେତେବେଳେ ମନା ବି ରହନ୍ତି।
ସେ ଦୁଃଖେ ସଦା ସ୍ଥିର।
ଆଜ୍ଞା ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।